ବିଭାଗ ସମ୍ପୂର୍ଣ୍ଣ ଭାବରେ ସଚେତନ ରହିଛି ଏବଂ ତତ୍ପର ରହିଛି। ପାନୀୟ ଜଳ ଯେଉଁ ସମସ୍ୟା କଥା ଆପଣ କହୁଛନ୍ତି, ତାକୁ ପ୍ରତିହତ କରିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟକ୍ରମ ନିଆହେଇଛି। ଏଭଳିକି ଯେଉଁଠି ଆବଶ୍ୟକ ନଳକୂପ, ତାହେଲେ ସେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ସୁପାରିଶ କ୍ରମେ ଜିଲ୍ଲାପାଳ ସେଇଠି ନୂତନ ନଳକୂପ ମଧ୍ୟ ଖୋଳି ସାଙ୍କସନ୍ କରିପାରିବେ। ଯେଉଁଠି ଆବଶ୍ୟକ ଜଳଛତ୍ରର ଯେଉଁ ଆବଶ୍ୟକ, ସେଇଠି ପଞ୍ଚାୟତରାଜ ବିଭାଗର ଗ୍ରାମ ପଞ୍ଚାୟତ ମାନେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ଜଳଛତ୍ର ଖୋଳିପାରିବେ। ଏବଂ କୌଣସି ପ୍ରୋଜେକ୍ଟରେ ଯଦି 50,000 ଟଙ୍କାର ଆବଶ୍ୟକତା ପଡ଼େ ତାକୁ ରିପେୟାର ରେଷ୍ଟୋରେସନ୍ ପାଇଁ, ତାହେଲେ ବିଭାଗୀୟ SC ଯିଏ ଯେଉଁମାନେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସେମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ସୁମୋଟୋ ଖର୍ଚ୍ଚ କରି ତାକୁ ସଚଳ କରିବେ। ଏବଂ 50,000 ଯେଉଁ ଉର୍ଦ୍ଧ୍ୱ ଖର୍ଚ୍ଚ ଯଦି ହୁଏ, ତାହେଲେ ଜିଲ୍ଲାପାଳଙ୍କର ସାଙ୍କସନ୍ ନେଇକରି ସେ ମଧ୍ୟ ଖର୍ଚ୍ଚ କରିପାରିବେ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆଜି ସଜାଗ ରହିଛି ବିଭାଗ, ପାନୀୟ ଜଳ ବିଭାଗ, ଏବଂ ସେଇ ଅନୁପାତରେ ସବୁ ଜାଗାରେ କାର୍ଯ୍ୟକ୍ରମ ହେଇଛି। ଶୁଣନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଜିଲ୍ଲା ସ୍ତରରେ ଯେତେବେଳେ ଯାହା ଯାହାର ଅସୁବିଧା ରହୁଛି, ସେମାନେ ବ୍ଲକରେ ଯାଇକରି ତାଙ୍କର ଅଭିଯୋଗ ଦେଉଛନ୍ତି ଏବଂ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ଦେଉଛନ୍ତି। ବିଭିନ୍ନ ସ୍ଥଳରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କୁହନ୍ତୁ କିମ୍ବା SC କୁହନ୍ତୁ, ତାଙ୍କ ପାଖରେ ମଧ୍ୟ ଅଭିଯୋଗ ଦିଆହେଉଛି ଏବଂ ତୁରନ୍ତ ତାହାକୁ କାର୍ଯ୍ୟକାରୀ କରାହେଉଛି। 24 hours into 7, 24 ଘଣ୍ଟିଆ ଆମର କାର୍ଯ୍ୟକ୍ରମ ଚାଲିଛି ଏବଂ ଆମର ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ଯେତେବେଳେ ଯାହା ଆବଶ୍ୟକ ଲୋକେ ତାକୁ ଜଣାଇପାରିବେ।
ଉପାନ୍ତ ଅଞ୍ଚଳରେ ଯେଉଁ ପାଣି ସମସ୍ୟା ରହିଛି, ସେଠି ଟ୍ୟାଙ୍କର ଯୋଗେ ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଉପାନ୍ତ ଅଞ୍ଚଳରେ ଯେଉଁଠି ଯାହାର ଆବଶ୍ୟକତା ରହିଛି, ସେଇଠି ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦେବା ପାଇଁ ମଧ୍ୟ କାର୍ଯ୍ୟକ୍ରମ କରାହେଇଛି ଏବଂ ତହିଁରେ ମଧ୍ୟ ପଞ୍ଚାୟତରାଜ ବିଭାଗକୁ ଦାୟିତ୍ୱ ଦିଆହେଇଛି, ସେମାନେ ଉପାନ୍ତ ଅଞ୍ଚଳରେ ପାନୀୟ ଜଳ ଟ୍ୟାପ୍ ଯୋଗେ, ଇଏ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦେବେ। ଏବଂ ଯାହା କାର୍ଯ୍ୟକ୍ରମରେ କାମ କଲାବେଳେ ଯାହା ଆବଶ୍ୟକତା ରହିବ, ସେ ସମ୍ପର୍କରେ ସମସ୍ତ ମେସିନାରୀ ମଧ୍ୟ ବ୍ଲକରୁ ଏବଂ ପଞ୍ଚାୟତରୁ ନେଇ ସେମାନେ କାର୍ଯ୍ୟକ୍ରମ କରିପାରିବେ। ଆମର ସବୁ ସମୟରେ ତତ୍ପର ଅଛନ୍ତି ବିଭାଗ ଏବଂ ବିଭାଗୀୟ କର୍ତ୍ତୃପକ୍ଷ ଏବଂ ଆମର ତଳ ସ୍ତରରୁ, ପଞ୍ଚାୟତ ସ୍ତରରୁ ସରପଞ୍ଚ କୁହନ୍ତୁ, ଏକ୍ଜିକ୍ୟୁଟିଭ୍ ଅଫିସର କୁହନ୍ତୁ, ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତେ ତତ୍ପର ରହିଛନ୍ତି।
Thank you sir.